ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ସାଙ୍ଗସାଥି ମାନେ, ଭାଇ ଭଉଣୀ ମାନେ, ଭିଡ଼ିଓ ଦେଖୁଥିବେ ସମସ୍ତ ପ୍ରିୟ ଭିଉର୍ସ ମାନେ। ତ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଟ୍ରାଇବାଲ ମ୍ୟୁଜିୟମ, ତ ଯୋଉଟାକି ଆଦିବାସୀ ସଂଗ୍ରହାଳୟ, କୋରାପୁଟର ଶାବର୍ ଶ୍ରୀକ୍ଷେତ୍ର ମନ୍ଦିର ପାଖରେ। ଆଉ ଆପଣମାନେ କହିପାରିବେ ମେଡିକାଲ, ଯୋଉ କୋରାପୁଟ ମେଡିକାଲ ରହିଲା, ତା ମେଡିକାଲ ପଛପଟେ ମଧ୍ୟ ଏଇଟା ଅଛି। ତ ଏଇ ଯୋଉ ସଂଗ୍ରହାଳୟ ବା ଟ୍ରାଇବାଲ ମ୍ୟୁଜିୟମ ରହିଲା, ତାର ମେନ୍ ଏମ୍ କ'ଣ? ମେନ୍ ଏମ୍ ହେଉଛି ଯେ ଯେତେ ସବୁ ରହିଲା କଲଚରାଲ ଜିନିଷ ବା ସାଂସ୍କୃତିକ ଜିନିଷ ଏତେ ସବୁ ରହିଲା ତାଙ୍କର ଆଦିବାସୀ ଜନଜାତିଙ୍କର, ଯେମିତି ତାଙ୍କର ବସବାସ କେମିତି କରୁଥିଲେ, ପୋଷାକ ପରିଧାନ, ତାପରେ ବାସନ, ତାପରେ ଅସ୍ତ୍ର, କିଭଳି ଭାବେ ଅସ୍ତ୍ର ବ୍ୟବହାର କରୁଥିଲେ, ତ ସବୁ ପ୍ରକାର ଜିନିଷକୁ ଏଠି ସଂଗ୍ରହ କରି ରଖାହେଇଛି। ଆଉ ତାଙ୍କ କଲଚରକୁ, ତାଙ୍କ ଆର୍ଟକୁ ପ୍ରମୋଟ କରିବା ପାଇଁ ସେ ଏଇ ସଂଗ୍ରହାଳୟ ପ୍ରତିଷ୍ଠା କରିବାର ମୁଖ୍ୟ ଲକ୍ଷ୍ୟ। ତ ଆଉ ବେଶୀ କିଛି କଥା ନାହିଁ, ତ ସିଧା ଭିତରକୁ ଯିବା। ଭିତରର କ'ଣ ପରିବେଶ ରହିଛି, ଭିତରେ କିଭଳି ସଂଗ୍ରହ ହେଇଛି, ଆଉ ପୁରୁଣା ଜିନିଷକୁ, ପୁରୁଣା ଲୋକମାନଙ୍କର କିଭଳି ବସବାସ ଥିଲା, ତାକୁ ଦେଖି ଟିକେ ମନରେ ଆନ୍ଦୋଳନ ସୃଷ୍ଟି କରାଇବା। ତ ଚାଲନ୍ତୁ, ଲେଟ୍ କରିବାନି, ଭିତରକୁ ଯିବା ଆଉ ଭିତରର ମଜା ନେବା। ଆଉ ଆପଣ ମଜା ନେବା ସହିତ ଯଦି ଆପଣଙ୍କ ପରିବାର ବା ଆପଣ ସାଙ୍ଗସାଥିକୁ ମଜା ନେବାକୁ ଚାହୁଁଛନ୍ତି, ତ ଭିଡ଼ିଓଟା ସେମାନଙ୍କ ପାଖକୁ ନିହାତି ସେୟାର କରିବେ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଲେଖି ଜଣେଇବେ। ତ ପ୍ରଥମେ ମୁଁ ତ ସେପଟୁ ଆସିଲି ମେନ୍ ରୋଡ଼ରୁ, ଆଉ ଏପଟକୁ ରହିଲା ମେଡ଼ିକାଲ ପାଖରେ ଅଛି ଦୃଷ୍ଟିବାଧିତ ନିମନ୍ତେ ବିଦ୍ୟାଳୟ, ଯେଉଁମାନଙ୍କର ଦୃଷ୍ଟିହୀନ ସେମାନଙ୍କ ପାଇଁ ଗୋଟେ ସ୍କୁଲ ଅଛି। ଆଉ ଏଇଟା ହେଲା ଆଦିବାସୀ ସଂଗ୍ରହାଳୟ। ଆମେ ତା ଭିତରକୁ କେବେ ଯିବା, ଭିତର ପରିବେଶ କେମିତି ଅଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ମତାମତ ଆପଣମାନଙ୍କର ଦେବେ। ତ ଏବେ ସମୟ ଯେମିତି ହେଇଛି 3:37। ଆଉ ୟାର ଓପନିଂ ଟାଇମ୍ କଥା ଯଦି କହିବା, ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ, ତାପରେ 2:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓପନିଂ ହେଉଛି। ତ ସେଇ ଟାଇମ୍ରେ ଆପଣ ଆସିବେ, ଯେଉଁ ମଝି ଗ୍ୟାପ୍ ଟାଇମ୍ରେ ଆସିଲେ ଆପଣମାନେ ବନ୍ଦ ପାଇବେ। ତ ଭିତରୁ ଭିତରୁ ଧୀରେ ଧୀରେ ଯିବା, ଭିତରର କିଭଳିଆ ପରିବେଶ ରହିଛି ଆମେ ଦେଖିବା। ତ ଫାଷ୍ଟ କିଛି ଫଟୋ ଚିତ୍ର ଡିସପ୍ଲେ ହେଇଛି, ଯୋଉଟାକି ସେମାନଙ୍କର ପୁରୁଣାରେ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଥିଲେ। ତ ଏଠି ଜେନ୍ ଆଇକନ୍ ବା ସୁବାଇମାନଙ୍କର ସେଟା ଗୋଟେ ଭଗବାନଙ୍କର ମୂର୍ତ୍ତି। ତ ଏଭଳି କିଛି ଠାକୁର ଯାହାକି ସେମାନେ ପୂଜା ଅର୍ଚ୍ଚନା କରୁଥିଲେ। ରହିଲା ଜେନ୍ ଆଇକନ୍, ଯୋଉଟାକି 6th century ଏଡିରେ ସୁବାଇମାନଙ୍କର। ତ ଏଭଳି ତ ମୁଁ ଆପଣମାନଙ୍କୁ, ଆପଣମାନେ ପଢି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି କିଭଳି ଭାବେ ଠାକୁର ଥିଲେ। ଏଇ ଯୋଉ 6th century Jain temple after repair। ତ ଜେନ୍ ଆଇକନ୍ ହେଉଛନ୍ତି ଭୈରବୀ ମାଙ୍କ ମୂର୍ତ୍ତି। ଦେଖିପାରୁଥିବେ ପୁରୁଣା କାଳରେ କେତେ ଲୋକମାନେ ଶ୍ରଦ୍ଧାର ସହିତ, ଭକ୍ତି ସହିତ ପୂଜା କରୁଥିଲେ, ଯାହାର କି ଗୋଟେ ସଂଗ୍ରହାଳୟ ଏଠି ତିଆରି ହେଇଛି, ଯାହାଦ୍ୱାରା ଆମେ କ'ଣ କରୁଛେ ନା ପୂର୍ବ କାଳରେ ଲୋକମାନଙ୍କର ବସବାସ ସହିତ ସେମାନଙ୍କର ପାରମ୍ପରିକ ପଦ୍ଧତି, ସେମାନଙ୍କର ବସବାସ ସହିତ ସେମାନେ କେମିତି ଜୀବନ କାଟୁଥିଲେ ଆଉ କ'ଣ କ'ଣ ସବୁ କରୁଥିଲେ, ସବୁ ଏଠି ଆପଣମାନେ ଦେଖିପାରିବେ। ତ ଇଏ ହେଉଛନ୍ତି ଆର୍ଷଭନାଥ ଜମୁନ୍ଦା। ତ ଭଗବାନଙ୍କ ନାଁ ବି କିଛି ଅଲଗା ପ୍ରକାର। ତ ପ୍ରଥମ ଥର ଭଗବାନଙ୍କ ନାଁ ଏଭଳି ଶୁଣିବାକୁ ଆପଣମାନେ ପାଇବେ। ହେଉଛନ୍ତି ତ୍ରିବିକ୍ରମ ବିଷ୍ଣୁ। ହେଉଛନ୍ତି ଅମ୍ବିକା ମା। ହେଉଛନ୍ତି ମାରିଚି। ମାରିଚି ମେ ଜଣେ ଋଷି କି କ'ଣ, ତ ଆପଣମାନେ କ୍ଲିୟରାନ୍ସ ଦେଇଦେବେ ମୋତେ। ହେଉଛି ଜେନ୍ ଟେମ୍ପଲ ରିପେୟାର ପରେ 6 ଏଡିର। ତାପରେ ୟକ୍ଷିଣୀ ମା, ୟକ୍ଷିଣୀ ବୋଲି ଆପଣ ଶୁଣିଥିବେ ଦେବୀ ମା, ତ ତାଙ୍କର ଏଇ ହେଉଛି ମୂର୍ତ୍ତି। ତ ବହୁତ ଗୁଡ଼ିଏ ମୂର୍ତ୍ତି ଆପଣ ଯୋଉଟା ଦେଖିନଥିବେ ଏଠି ଦେଖିବାକୁ ପାଇବେ। ତାର କଲେକ୍ସନ, ଫୁଲ୍ କଲେକ୍ସନ ଏଠି ହେଇକି ଅଛି, ଯାହାଦ୍ୱାରା ଆପଣ କିଛି ଶିଖିବାକୁ ପାଇବେ, କିଛି ପୂର୍ବ ଜନଜାତି ବିଷୟରେ ଆପଣ କିଛି ନଲେଜ ନେବେ। ଆଉ ନୂଆ ଭଗବାନଙ୍କୁ ଯୋଉ ଆକୁ ଆପଣ ଜାଣିନାହାନ୍ତି, ଏଠି ଆପଣ ଜାଣିବାକୁ ପାଇବେ ଯେ ଏଭଳି ଭଗବାନଙ୍କୁ ମଧ୍ୟ ପୂଜା କରୁଥିଲେ।
ତ ଏମାନଙ୍କର ପ୍ରାୟ ମନ୍ଦିର ବହୁତ କମ୍ ଅଛି। ତ ଇଏ ରହିଲା ମହାବୀର ଭୈରବ ସିଂହପୁର, ଯାହାକି ସିରିକାର 10th ଆଉ 11thରେ ଅଛି ଜୟପୁର। ତ ପୂର୍ବକାଳ ଯେମିତି ହାତରେ କଳସିଆ, ମୁଣ୍ଡରେ ତିନିଟା କାଳେ ଦିଟା ଏମିତି ଧରୁଥିଲେ, ତ ସେଇଭଳିଆ ଗୋଟେ ପୋଶ୍ଚର ଗୋଟେ ହେଇଛି। ତ ଟ୍ରାଇବାଲ ମାନଙ୍କର କିଭଳି ଭାବେ ସେମାନେ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ, କେମିତି ବାଜା ବଜାଉଥିଲେ, ତୁରି ବଜାଉଥିଲେ ଆଉ କିଭଳି ପୋଶ୍ଚର ଥିଲା, ତାର ଏଠି ଗୋଟେ ଚିତ୍ର କରାଯାଇଛି। ଆଉ ସେମାନଙ୍କର ଡ୍ୟାନ୍ସ ଦେଖନ୍ତୁ, କିଭଳି ଭାବେ ଅଣ୍ଟା ଭାଙ୍ଗିକି ଡ୍ୟାନ୍ସ, ଯୋଉଟାକି ଆମେ ସେମାନଙ୍କୁ ଶିଖିକି ଆମେ ବି ଅଣ୍ଟା ଭାଙ୍ଗିକି ନାଚୁଛେ। ତ ଏଇଭଳିଆ କିଛି ସାଂସ୍କୃତିକ ନାଚ କାର୍ଯ୍ୟକ୍ରମ ସେମାନଙ୍କର ଭିତରେ ଥିଲା। ଯେତେବେଳେ ସେମାନେ ବାହାଘର ମହୋତ୍ସବ ସେମାନେ କରନ୍ତି, ତ ଏଇଭଳି ଭାବେ ଡ୍ୟାନ୍ସ କରିକି ଆଉ ମନୋରଞ୍ଜନ କରନ୍ତି। ତ ଇଏ ରହିଲା, ଏ ଭିତରେ ବି କିଛି କଲେକ୍ସନ ଅଛି, ଆମେ ଏ ଭିତରକୁ ଯିବା। ତ ସେମାନେ କିଭଳି ପୂଜା କରୁଥିଲେ ଆଉ ପୂଜା ଘର କିଭଳି ଥିଲା, ଏଇଭଳିଆ କିଛି ଡେକୋରେସନ ମଧ୍ୟ ଅଛି। ଏଭଳିଆ କିଛି ଘର ବି କରାହେଇଛି, ଯେତେବେଳେ ପୂର୍ବ କାଳର ଘର ଏସବୁ ରହିଥିଲା। ଆଉ କାନ୍ଥରେ କିଛି ଚିତ୍ର ପାଇଛି, ଯାହାକି ଆଦିବାସୀ ବା ଟ୍ରାଇବାଲ ମାନଙ୍କର ସେମାନଙ୍କ ଚିତ୍ର, ପୁରୁଣା କାଳ ଲୋକ ସେମାନେ, ସେମାନଙ୍କର ଫଟୋ ବି ସଂଗ୍ରହ କରି ରଖାହେଇଛି। ଆଉ କୋରାପୁଟ ଅଞ୍ଚଳର ଟୋଟାଲ ମ୍ୟାପଟା ଏଠି ମଧ୍ୟ ଦିଆହେଇଛି। ତ ଏଇ ଜାଗାରେ ତ ଏମାନେ କିଛି ରହିଲା ଆଦିବାସୀ ଜନଜାତି ବା ପୁରୁଣା କାଳ ଲୋକ, ସେମାନଙ୍କର ଫଟୋ ସବୁ କଲେକ୍ସନ ଏଠି ଗୋଟେ ଅଛି, ଯୋଉଟା ଆପଣ ଡିସପ୍ଲେ ଦେଖିପାରିବେ। ଆଉ ଇଏ ଗୋଟେ ରହିଲା, ମେ ବି ଏଠି ପୂଜା ଅର୍ଚ୍ଚନା ହୁଏ, ତ ଏଇ ଜାଗାଟା ରହିଲା। ଏଇଟା ଗୋଟେ ରହିଲା ପାଲିଙ୍କି, ଯୋଉଠି ଭଗବାନଙ୍କୁ ପାଲିଙ୍କି ମାଧ୍ୟମରେ ନିଆଯାଏ। ଆଉ ଏଇ ପାଲିଙ୍କି ପ୍ରାୟ ଆପଣ ଦେଖିଥିବେ, ବାହାଘରରେ ମଧ୍ୟ ବ୍ୟବହାର କରାଯାଏ। ଯେତେବେଳେ ଝିଅକୁ ନିଅନ୍ତି, ତ ପୁରୁଣା କାଳ ଗାଡ଼ି ନଥିଲା, ତ ଏଭଳି ପାଲିଙ୍କି ସାହାଯ୍ୟରେ ଝିଅକୁ ମଧ୍ୟ ତା ବର ଘରକୁ ନିଆଯାଏ। ତ ତା ସହିତ ଆପଣମାନେ ପାଇବେ ଗୋଟିଏ ଟ୍ରାଇବାଲ ଲୋକମାନଙ୍କ ଯେଭଳି ଗୋଟେ କଲେକ୍ସନ ଥିଲା, ସେଭଳି କ'ଣ ପିନ୍ଧୁଥିଲେ ପାଦରେ। ତ ଏମାନଙ୍କର ରହିଲା ସେମାନେ ପାଉଁଜି, ଯୋଉଟାକି ପୁରୁଣା କାଳରେ ସେମାନେ ପିନ୍ଧୁଥିଲେ। ତାପରେ ଏଇଟା ହଉଛି ପାଦର ବଳା, ଦେଖିଥିବେ ବଳା କିଭଳି କେମିତି ପିନ୍ଧନ୍ତି, ବଡ଼ ବଡ଼ ବଳା। ତ ଏଇଟା ହଉଛି ସେ ଗୋଟେ ଗୋଟେ ଡିଜାଇନ, ତ ଏଇଭଳି ସବୁ ପିନ୍ଧନ୍ତି ସେମାନେ। ତାପରେ ସେମାନଙ୍କର ବିଭିନ୍ନ ପ୍ରକାରର ଅଣ୍ଟା ସୂତା, ତ କୋଉ ଭଳି ଭାବେ ଅଣ୍ଟା ସୂତା ସେମାନେ ପିନ୍ଧନ୍ତି, ତ ତାର ବି ଗୋଟେ ଟୋଟାଲ ଫୁଲ କଲେକ୍ସନ ଏଠି ଦିଆହେଇଛି। ଆଉ ଟୋଟାଲ ଗୋଟେ ଗେଟଅପ୍ରେ ଗୋଟେ ଆଦିବାସୀ ଟ୍ରାଇବାଲ ଲୋକ କିଭଳି ପୋଷାକ ପିନ୍ଧେ ଆଉ କ'ଣ ବେକରେ ପିନ୍ଧେ, ତ ଗୋଟିଏ ପୋଶ୍ଚର ଏଠି ତିଆରି କରାଯାଇଛି, ଯୋଉଟାକି ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ। ଆଉ ଟିକେ ଆଗକୁ ଯିବା, ତ ଆଗକୁ ଗଲେ ଆପଣ ଆମେ ଦେଖିବା କି ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ହାତ ଖଡୁ, ତ କିଭଳି କୋଉ କୋଉ ପ୍ରକାରର କୋଉ ଡିଜାଇନର ସେମାନେ ହାତ ଖଡୁ ବ୍ୟବହାର କରନ୍ତି, ତାର ଫୁଲ କଲେକ୍ସନ ଏଠି ଗୋଟେ ଅଛି। ତ ଦେଖିପାରୁଥିବେ ବହୁତ ବହୁତ ହି ୟୁନିକ୍ ଡିଜାଇନ, ବହୁତ ହି ୟୁନିକ୍ ଡିଜାଇନ। ତ ହେଇଟା ଦେଖୁ ଯୋଉ ବଳା ଦେଖୁଛନ୍ତି, ତ ଏଇ ଯୋଉ ବଳା ପିନ୍ଧିଲେ ସେମାନେ କିଭଳି ହାତ ହଲାନ୍ତି ବା ଶେଷ କରନ୍ତି, ଚଲବୁଲ କରନ୍ତି, ସେମାନଙ୍କୁ ନିହାତି ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହଉଥିବ, କମ୍ଫର୍ଟ ଲାଗୁନଥିବ। ତ ଯୋଉଟା ମୁଁ କହିବାକୁ ଚାହୁଁଛି, ତ ଏତେ ବଡ ବଡ ବଳା ପିନ୍ଧିଲେ ଚଲାବୁଲା କରିବାରେ ନିହାତି ଡିଫିକଲ୍ଟିଜ ଆସିବ, ତ ତଥାପି ସେମାନେ ପିନ୍ଧୁଥିଲେ। ତ ବହୁତ ଗୋଟେ ବଡ କଲେକ୍ସନ ରହିଛି। ତା ବିଭିନ୍ନ ପ୍ରକାର ହାତ ମୁଦି, ତ ସେମାନେ କିଭଳି ହାତ ମୁଦି ପିନ୍ଧୁଥିଲେ ତାର ବି ଗୋଟେ କଲେକ୍ସନ ରହିଛି ଏଠି। ତ ମିନିମମ୍ ଡିଜାଇନ ଏଠି ପାଇବେ ଆପଣମାନେ। ତା ସହିତ ରହିଲା ଗୋଡ ହାତର ଝୁଣ୍ଟିଆ, ଯୋଉଟା କି ଗୋଡ ମୁଦି କୁହାଯାଏ। ତ ଏଇଟା ହେଲା ଗୋଡ ଝୁଣ୍ଟିଆର ଡିଜାଇନ। ଏ ସହିତ ରହିବ ଆଦିବାସୀ ମାନଙ୍କର ନାସାକରଣ ବା ନାକରେ କଣ ପିନ୍ଧୁଥିଲେ, ଯୋଉଟା ଆମେ ନାକ ଫୁଲ କହୁନା, ତ ସେଇଟା କିଛି ଅଳ୍ପ କଲେକ୍ସନ ଅଛି। ତ ଛୋଟିଆ ଛୋଟିଆ ସେମାନେ ନାକରେ ମଧ୍ୟ ପିନ୍ଧୁଥିଲେ, ଯୋଉଟା କି ଆପଣ ଦେଖିବେ ନା ଦି ନାକରେ ଦିଟା, ତାପରେ ନାକ ଦି ସାଇଡରେ ଦିଟା, ମଝିରେ ନାକ ଯୋଉଟା ସେଇଟା ଗୋଟେ ରହିଲା, ତା ସେଠି ମଧ୍ୟ ପିନ୍ଧନ୍ତି। ତ ଏଇଟା ରହିଲା କିଛି collection, that type of many more collection here. ତ ଏଇଠି ରହିଲା ତାପରେ ଆଦିବାସୀମାନଙ୍କର ବାହୁ, ମାନେ ବାହୁରେ ଯୋଉ ଅଳଙ୍କାର ପିନ୍ଧନ୍ତି, କେତେ ମୋଟା ମୋଟା ପିନ୍ଧନ୍ତି, ତ ଏଇଟା ଆପଣମାନେ ପତା ଲଗେଇ ପାରୁଥିବେ। ତ ହାତରେ ବାହୁରେ ଯଦି ଏତେ ମୋଟା ମୋଟା ଅଳଙ୍କାର ପିନ୍ଧିଲେ, ତାପରେ ହାତରେ ଏଭଳି କିଭଳି ଖଡୁ ପିନ୍ଧୁଛନ୍ତି, ତ ଏତେ ପ୍ରକାର ଅଳଙ୍କାର ପିନ୍ଧିକି ସେମାନେ କେମିତି ସର୍ଭାଇଭ କରୁଥିଲେ ଆପଣ ଦେଖନ୍ତୁ। ତାଙ୍କର ମନେ ମନେ ଆପଣମାନେ କଳ୍ପନା କରନ୍ତୁ କିଭଳି ଭାବେ ତାଙ୍କ ବେଶ ପୋଷାକ ହେଇଥିବ। ଏତେ ବଡ଼ ବଡ଼ ଖଡୁ ଆପଣ ଯଦି ପିନ୍ଧିଥିଲେ ଆଜିକାଲି ଝିଅ ମେ ବି ଚାଲିପାରିବେନି, ଆଉ ଯଦି ଏତେ ବଡ଼ ବଡ଼ ଖଡୁ ପିନ୍ଧେଇଦେବା ନା, ସେ ଝିଅ ହାତ ହଲେଇକି ଆଉ ନାଚିପାରିବେନି। ତ ଏଇଭଳି କିଛି ରହିଲା। କିନ୍ତୁ ସେମାନେ ସେତେବେଳେ ଶକ୍ତ ଥିଲେ, ବହୁତ ପ୍ରକାର ପ୍ରାକୃତିକ, ଯେମିତିକି ଆମର ସେମାନେ ନିଜର ଚାଷ କରିବା ଖାଦ୍ୟ ସବୁ ଖାଉଥିଲେ, ତ ସେଥିପାଇଁ ସେ ବହୁତ ଶକ୍ତିଶାଳୀ ଥିଲେ, ବହୁତ ଶକ୍ତ ମଧ୍ୟ ଥିଲେ, ମଜବୁତ ଥିଲେ। ତା ସହିତ ପିନ୍ଧିବା ମହିଳାମାନଙ୍କର କର୍ଣ୍ଣାଳଙ୍କାର, ତ ଦେଖିବାରେ କାନରେ କୋଉ ଭଳି ଭାବେ ସବୁ ପିନ୍ଧୁଥିଲେ, କାନଫୁଲ ଆମେ କହିପାରିବା, ଯାକୁ ଏବେ କାନଫୁଲ କହୁଛେ, ଇୟର ରିଙ୍ଗସ୍। ତ କିଛି ଏମିତି ଡିଜାଇନ ଅଛି। ତା ସହିତ କାଠର ପାନିଆ ବା ଆଦିବାସୀ ମାନଙ୍କର ଭାରି ପସନ୍ଦ, ତ ଯେମିତିକି ମୁଣ୍ଡ କୁଣ୍ଡିଆ ପାନିଆ, ତାପରେ ଉଙ୍କୁଣି ପାନିଆ, ଯୋଉଟାକି ଆମେ ପୁରୁଣା କାଳର ଲୋକମାନଙ୍କୁ ଦେଖିକି ଏବେ ଆଗକୁ ବଢିଛେ ବା ବିକଶିତ ହେଇଛେ କହିପାରିବା। ତ ଟୋଟାଲ କଲେକ୍ସନ ଏଠି ଗୋଟେ ଅଛି। ଆଉ ଅନ୍ୟାନ୍ୟକୁ ଦେଖିକି ମାନେ ପୁରୁଣା କାଳର ଯେତେ ସଂସ୍କୃତି ରହିଲା, ତାକୁ ଦେଖିକି ଆମେ ଡେଭଲପ ହେଇଛେ ବୋଲି ଆମେ ଭାବୁଛେ। କାରଣ ଯୋଉଟା ଆମେ ଏବେ ତିଆରି କରୁଛେ, ସେମାନେ ଆଗରୁ କାଠରେ ସବୁ ତିଆରି କରି ଯାଇଥିଲେ। ତ ତାକୁ ଦେଖିକି ଆମେ ଧୀରେ ଧୀରେ ଡେଭଲପ ହଉଛେ। ଆମେ କିଛି ନୂଆ କରିନେ, କିନ୍ତୁ ପୁରୁଣାକୁ ନୂଆ ରୂପରେ ପ୍ରସ୍ତୁତ କରିଛେ। ତ ଏଥିରୁ ଦେଖିକି ଆପଣ ଲକ୍ଷ୍ୟ କରିପାରିବେ, ଆମେ ବହୁତ ଆଗରୁ ଡେଭଲପ ହେଇଥିଲେ, କିନ୍ତୁ ଡେଭଲପ ହେବାର ମେସିନାରୀ ଜିନିଷ ନଥିଲା, ଯୋଉଦ୍ୱାରା କି ସେ ହାତ ତିଆରି ହେଇକି ରହିଯାଇଥିଲା। ଆଉ ଦେଖୁଥିବେ ଯୋଉଟା ଝୋଟି ଚିତ୍ର ହେଲା, ଆଗରୁ କିଭଳି ଭାବେ ସେମାନେ ଯୋଉ ଘର କରନ୍ତି, ସେମାନେ କିଭଳି ଚିତ୍ର କରନ୍ତି, ଏଇଟା ଗୋଟେ ସୁନ୍ଦର ଡିଜାଇନ ଦେଖିପାରିବେ। ଏଇ ଚିତ୍ର ଦେଖିକି ଆମେ ମଧ୍ୟ ନୂଆ ନୂଆ ଡିଜାଇନ ବୋଲି ଗୋଟେ ଜିନିଷ ଅଛି, ତାକୁ କରିବା ଶିଖିଲେ। ଆବଡୁଲ ଅନିତାଲ, ତାପରେ କେନାଲ ସୁଙ୍ଗ ଅନିତାଲ, ତାପରେ ବନମ ସୁଙ୍ଗ ଅନିତାଲ। ତ ଏସବୁ ଡିଜାଇନର ନାଁ ମେ ବି ସେମାନେ ଦେଇଛନ୍ତି। ଏ ବାଙ୍ଗର ବାସମ ଅନିତାଲ, ତ ବହୁତ ପ୍ରକାର ଡିଜାଇନ ଏଠି ରହିଛି। ତାପରେ ବି କିଛି ଆଉ ଚିତ୍ର ରହିଛି ସେମାନଙ୍କର ପୁରୁଣା ଆଦିବାସୀମାନଙ୍କର କଲେକ୍ସନ। ଆଗରେ ତ ବହୁତ ଗୁଡେ ଫଟୋ ଆପଣ ଦେଖିବାକୁ ପାଇବେ। ମେ ବି ସେ ଆଦିବାସୀମାନଙ୍କର ମେନ୍ ଲୋକ ହେଇଥିବେ, ଯାହାଦ୍ୱାରା କି ଛୋଟ ବଡ ବୁଢା ବୟସ୍କ ଲୋକ ସମସ୍ତଙ୍କର କଲେକ୍ସନ ଆପଣ ଏଠି ଦେଖିବାକୁ ପାଇବେ, ଯାହାଦ୍ୱାରା କି ଆପଣ ଗୋଟେ ଅନ୍ଦାଜ ଲାଗିଯିବ ଆଉ ସେମାନେ କେମିତି ଖାଉଥିଲେ, ତ ପତ୍ରରେ କେମିତି ଚାଷ କରୁଥିଲେ। ତାପରେ ମେ ବି ଏଇଟା ମାଛ, ତ ତାକୁ କେମିତି କାଟିକି ଖାଉଥିଲେ। ତ ୟା ସହିତ ଆପଣ ଦେଖିବେ ବଣ୍ଡାର ମଣି ବ୍ୟବହାର କରୁଥିବା କଣ୍ଠାଳଙ୍କାର। ତ କଣ୍ଠରେ ଯୋଉ ଅଳଙ୍କାର ବ୍ୟବହାର କରନ୍ତି, ଚେନ୍ ତ ଲୋକମାନେ ସେମାନେ ତ ପିନ୍ଧନ୍ତି ଆବସଲ୍ୟୁଟଲି। ତ ତାପରେ ବି ଗୋଟେ ବେକରେ ପିନ୍ଧନ୍ତି ନା ଗୁରେଇକି ବଡ ବଡ ଲୁହାର। ତ ଦେଖନ୍ତୁ, ଏଇଟା ରହିଥିଲା ତାଙ୍କ ବେକରେ। ତାପରେ ସେମାନଙ୍କର ବ୍ୟବହାର କରୁଥିବା ବିଭିନ୍ନ କର୍ଣ୍ଣାଳଙ୍କାର, କାନରେ ଗୋଟେ ଲମ୍ବା ଲମ୍ବା ମଧ୍ୟ ପକାନ୍ତି। ମୁଁ ଦେଖିନି, କିନ୍ତୁ କାନରେ ଏମାନେ ଲମ୍ବା ଲମ୍ବା ଏମିତି ପକାନ୍ତି। ତାପରେ ଘାସରେ ତିଆରି ସୂକ୍ଷ୍ମ କେଶ ଆଉ ଭୂଷା ମସ୍ତକରେ, ମାନେ ମସ୍ତକରେ ଭାଜିଥାନ୍ତି କି ଯୋଉ କାଠର ରହିଲା ଇଏ, ଏସବୁ ହ୍ୟାଣ୍ଡମେଡ୍। ତାପରେ ବଣ୍ଡା ପିଲା କଣ ବଣ୍ଡା ପିଲା ମୁଣ୍ଡ ଧାରଣ କରୁଥିବା ଖଜୁରୀ ଜାତୀୟ ପାତ୍ରରେ ତିଆରି ସୂକ୍ଷ୍ମ କଳା। ତ ଇଏ ହେଉଛି ଖଜୁରୀ ତିଆରି କିଛି ଚିତ୍ର, ଯୋଉଟା ଆମେ ଏବେ ବି ମଧ୍ୟ କରୁ ବହୁତ। ଏଇଟା ମଧ୍ୟ କିଛି କାଠର ତିଆରି ମାଳି ଦେଖିପାରୁଥିବେ, କେତେ ସୁନ୍ଦର ଡିଜାଇନ ରହିଛି ନା, ଯାହାକୁ ଏଇ ଯୋଉ ଡିଜାଇନ ଆମେ ଏବେ ମଙ୍ଗଳସୂତ୍ର ଭଳିଆ ବ୍ୟବହାର କରୁଛେ। ଏମିତି କିଛି ସୁନ୍ଦର ଡିଜାଇନ ଯୋଉଟା କି ଆମେ ଏବେ କରୁଛେ, ସେମାନେ ଆଗରୁ କରିକି ଯାଇଛନ୍ତି। ତାପରେ ରମଣୀ ବ୍ୟବହାର କରୁଥିବା କଣ୍ଠାଳଙ୍କାର, ଏମାନେ ମଧ୍ୟ କଣ୍ଠରେ ଏଇଟା ଯୋଉ ଡିଜାଇନର ତ୍ରିଭୁଜକର ସେ ଡିଜାଇନ ବ୍ୟବହାର କରୁଥିଲେ। ତାପରେ ମାଳ ମଧ୍ୟ ପିନ୍ଧୁଥିଲେ। ତାପରେ ଦେଖିପାରୁଥିବେ କେତେ କେତେ ଅଳଙ୍କାର ସବୁ ରହିଛି। ପଇସା ମାନେ ସେମାନେ ଗୋଟେ କଏନରେ ତିଆରି ମଧ୍ୟ ମାଳ ପିନ୍ଧୁଥିଲେ। ସତରେ ଆକର୍ଷଣୀୟ ରହିଛି ଜାଗାଟା। ଆମେ 2 ବର୍ଷ ତଳେ ଆସିଥିଲୁ, କିନ୍ତୁ ବହୁତ ଗୁଡ଼ିଏ ଜାଗା ମିସ୍ କରିଦେଇଥିଲୁ। ତା ଭିତରୁ ଇଏ ଗୋଟିଏ ମେନ୍ ଜାଗା। ଯଦି କୋରାପୁଟ ଟୁରିଷ୍ଟ ପ୍ଲେସ୍ କଥା କହିବା, ଆମର ଟ୍ରାଇବାଲ ମ୍ୟୁଜିୟମ କୋରାପୁଟ ଗୋଟେ ୟୁନିକ୍। ଇଏ ବି ଗୋଟେ ହେଲା ମାନେ ଘରର ଗେଟ୍ କଥା କହିପାରିବା। ତ ଏଇଭଳି କିଛି ସୁନ୍ଦର ସୁନ୍ଦର ରହିଛି। ତ ହେପଟେ ଆସିଲେ, ଏଇଟା ବୁଲିଲେ, ତାପରେ ଆଉ ଟିକେ ଆଗକୁ ଯିବା ନା, ପୁଣି ଆଉ ଟିକେ ଆଗକୁ ଦେଖିବା। ତ ଭାଇ ଦେଖନ୍ତୁ, ଇଏ ରହିଲା କାଠର ଛୁରୀ। ତ ସେମାନେ କେମିତି କାଠର ଛୁରୀ, ମାନେ ଲୁହାର ଛୁରୀ ଦେଖୁଥିବେ, ମାନେ ହଉଛି କାଠର ଛୁରୀ। ତ ସେମାନଙ୍କୁ ବଞ୍ଚିବା ପାଇଁ, ଖାଇବା ପାଇଁ, କିଛି କାଟିବା ପାଇଁ ଜିନିଷ ଦରକାର ହେଉଥିବ, ତ ସେ ତିଆରି କରିଦେଲେ କାଠର ତିଆରି କାଠର ଛୁରୀ। ତାପରେ ଦା, ତ ଧୀରେ ଧୀରେ ଡେଭଲପ ହେଇଗଲା। ତାପରେ ବିଭିନ୍ନ ପ୍ରକାର ଧାତବ ଛୁରୀ। ତ ଦେଖନ୍ତୁ, ଏଇ ଛୁରୀରେ କି ଡିଜାଇନ ରହିଛି। ଏବେ ଆମେ ଏଇ ଡିଜାଇନର ଛୁରୀ ବ୍ୟବହାର କରୁଛେ। ଖଣ୍ଡା ସେମାନେ ହାତରେ ତିଆରି କରୁଥିଲେ। ଏବେ ଯୋଉ ମେସିନ ରହିଲାଣି, କିନ୍ତୁ ସେମାନେ ହାତରେ ଦେଖନ୍ତୁ କେତେ ବିରାଟ ଖଣ୍ଡା ଗୋଟେ ରହିଛି। ତ ଇଏ ସାଧାରଣ ଲୋକ ଏଇ ଖଣ୍ଡାକୁ ବୁଲେଇବା କେବେ ବି ସମ୍ଭବ ନୁହଁ। ତା ସହିତ ଆପଣ ଦେଖିବେ ତ ସେମାନେ ଯେତେବେଳେ ଶିକାର କରିବାକୁ ଯାଆନ୍ତି, କେମିତି ଯାଆନ୍ତି, ତାଙ୍କର କଷ୍ଟ୍ୟୁମ ବା ତାଙ୍କର ପୋଷାକ କେମିତି ଥିଲା। ତ ଏଭଳି ଖାଲି ପୋଛା ଟିକେ ଧୋତି ଟିକେ ପିନ୍ଧିବେ, ଉପରେ ଗୋଟେ ଠେକା ଆଉ ଧନୁତୀର। ତ ଏଭଳି କଷ୍ଟ୍ୟୁମ ତାଙ୍କର। ଅସ୍ତ୍ର କଥା ଦେଖିବା, ଇଏ ଗୋଟେ ଧନୁତୀର। ସେମାନେ କିଭଳି ଧନୁ ଆଉ ତୀର ମାଧ୍ୟମରେ ଶିକାର କରୁଥିଲେ। ଗୋଟେ ଡିଜାଇନ ଦେଖିଲେ ତ ସତରେ ସୁନ୍ଦର ଲାଗିବ। ତ ମିସ୍ କରିବେନି। ଯଦି କୋରାପୁଟ ଆସୁଛନ୍ତି, ଶାବର୍ ଶ୍ରୀକ୍ଷେତ୍ର ବୁଲିଲା ମାନେ ବ୍ୟାକ୍ କରିବେ ପଛକୁ ଟିକେ କୋରାପୁଟ ମ୍ୟୁଜିୟମ, ଟ୍ରାଇବାଲ ମ୍ୟୁଜିୟମ। ତ ତେଣ୍ଟା, କଟୁରୀ, ଟାଙ୍ଗିଆ, ବର୍ଛା, ତ ସବୁ ଗୁଡାକର ଗୋଟିଏ କଲେକ୍ସନ। ତ ହେଉଛି ତ୍ରିଶୂଳ, ଆକୁ କେମିତି ବ୍ୟବହାର କରୁଥିଲେ। ତାପରେ ହେଲା ତେଣ୍ଟା, ତାପରେ ଟାଙ୍ଗିଆ, ଫୁଲ କଲେକ୍ସନ। ତ ଏଇଟା ହଉଛି ପ୍ରସ୍ତର ଯୁଗର, ମାନେ ପ୍ରସ୍ତର ଯୁଗ ଯେତେବେଳେ ଥିଲା, ସେମାନଙ୍କର ଏତେ ବିକଶିତ ସେମାନେ ହେଇନଥିଲେ। ଏମିତି ଟାଙ୍ଗିଆ ଫାଙ୍ଗିଆ ତିଆରି କରିବାର ଟ୍ରାଇବାଲର ଏତେ ଡେଭଲପ ହେଇନଥିଲେ। ତ ସେମାନେ କେମିତି ବ୍ୟବହାର କରୁଥିଲେ, ସେମାନେ କୋଉ ଅସ୍ତ୍ର ବ୍ୟବହାର କରୁଥିଲେ? ତ ଷ୍ଟୋନର କିଛି ଅସ୍ତ୍ର ଆପଣ ଦେଖିବାକୁ ପାଇବେ।
ଯୋଉଟାକି ସେମାନେ ଷ୍ଟୋନକୁ ଗୋଟେ ସେପ୍ ଦେଇକି ତାପରେ ଅସ୍ତ୍ର ବ୍ୟବହାର କଲେ। ତା ଉପରେ ପାଇବେ ତ ବିଭିନ୍ନ ପ୍ରକାର ଅସ୍ତ୍ର, ଯୋଉଟାକି ସେମାନେ ଶିକାର କରିବା ପାଇଁ ବ୍ୟବହାର କରନ୍ତି। ସବୁ ଉପରେ ଝୁଲା ହେଇଛି ତୀର, ବର୍ଛା। ବା ସେମାନେ କେମିତି ମାଂସ ଉପରେ ଟାଙ୍ଗନ୍ତି ତା ବି ଗୋଟେ ଚିତ୍ର ଦେଖାହେଇଛି। ତ ଆଉ ଟିକେ ବାସ୍, ତ ଏଇ ଯୋଉ ଘରଟା ଥିଲା, ଯେତେବେଳେ ସେମାନେ କରନ୍ତି କଣ, ଶିକାର କରନ୍ତି, କଣ କଣ ସବୁ ଅସ୍ତ୍ର ବ୍ୟବହାର କରନ୍ତି, ତ ସେଇଟା ଗୋଟେ କଲେକ୍ସନ ତାଙ୍କର। ଆଉ ଟିକେ ଆଗକୁ ଯିବା, ତ ସେମାନେ କଣ ପିନ୍ଧନ୍ତି? ହେଉଛନ୍ତି କିଛି ଭଗବାନଙ୍କର ମୂର୍ତ୍ତି। ତାପରେ ସେମାନେ କିଭଳି ଭାବେ ପୂଜା ଅର୍ଚ୍ଚନା କରନ୍ତି, ସେତେବେଳେ କଣ ସବୁ ଥିଲା ପୂଜା ଜିନିଷ ଯେ ସେମାନେ ବ୍ୟବହାର କରୁଥିଲେ, ତ that's type of collection. ଘଣ୍ଟିମାଳ କିଭଳି ଥିଲା, ଘଣ୍ଟି ବଜଉଥିଲେ। ତାପରେ ମହୁରୀ ଥିଲା, ତାପରେ ଧାତବର କୁଲେଇ, ମାନେ ଧାତୁର କୁଲା ତିଆରି ଥିଲା। ଆଉ ଚଟୁ ଫଟୁ, ଏଠି ଗୋଟେ ମୟୂର ବି ଅଛି, ଯୋଉଟା କି ଧାତୁରେ ପିତ୍ତଳରେ ତିଆରି ହେଇଛି ସବୁ। ଏରା ସବୁ ପିତ୍ତଳ ତିଆରି ହେଇଛି। ତ ତାପରେ ସେମାନେ କଣ ମାନେ ଏସବୁ ହଉଛି କେରଙ୍ଗରେ ତିଆରି ହେଇଥିବା ପରିଧାନ। ତ କେରଙ୍ଗ ଗୋଟେ ଜିନିଷ ଯୋଉଟା କି ଏଥିରେ ସବୁ ଗାମୁଛା ଫାମୁଛା ତିଆରି ହେଇଛି ଡିଜାଇନ ଗୋଟେ। ତାପରେ ଲାଞ୍ଜିଆ ସଉରା, ଯୋଉଟା କି ପୋଛା କୋଛା ମାରନ୍ତି, ତ ଏଇଥିରେ ସେମାନେ କୋଛା ମାରନ୍ତି। ତ ଏଇଟା ରହିଲା ସେଇ ଡିଜାଇନ। ଆଉ ଏଠି କିଛି ପୋଷାକ ସେମାନେ ଯେତେବେଳେ ତିଆରି କରୁଥିଲେ, ତ ପୁରୁଣା କାଳରେ ଏଭଳି ପୋଷାକ ଥିଲା, ଖଦଡ଼ର ସବୁ ବସ୍ତ୍ର ପରିଧାନ କରୁଥିଲେ। ତ ବହୁତ ପ୍ରକାରର ପିତ୍ତଳ ଦୀପ ଯୋଉଟାକି ପୁରୁଣା କାଳ ବ୍ୟବହାର କରୁଥିଲେ, ସେମାନଙ୍କର କଲେକ୍ସନ ପୁଣି ଗୋଟେ ଏଠି ଦିଆହେଇଛି। ପିତ୍ତଳ ସବୁ ଜିନିଷ ଆପଣମାନେ ପାଇବେ, ପିତ୍ତଳ ଦୀପ, ପିତ୍ତଳର ଘଣ୍ଟି, ତ ପିତ୍ତଳ ଡିବି। ଆଗକାଳରେ ଡିବି ବହୁତ ଚଳେ। ତ ଯେତେବେଳେ ପଢାପଢି କରୁ, ପାଠ ଆମେ ପଢା ହୁଏ, ତ କିରୋସିନି ପକେଇକି ଆମେ ଏମିତି ଡିବି ଜାଳିଥାଉ। ଏବେ ତ କିରୋସିନି ରେଟ୍ ଅଧିକ, ତ କିରୋସିନି କେହି ବ୍ୟବହାର କରୁନାହାନ୍ତି, ଏମର୍ଜିଂ ଲାଇଟ୍ ପଳେଇଲା। ତ ତାପରେ ଏବେ ଆମେ ସିଗାରେଟ୍ ପିଉଛୁ ନା, ସେତେବେଳେ ସେମାନେ କଣ ପତି ମିଶେଇକି ବା ଗଞ୍ଜେଇ କହିପାରିବେ, ଯାହା ବି ପିଉଥିଲେ। ତ ଏଇଭଳି ଏଇ ମୋର ଆକୁ ୟା କଥା ମନେ ଅଛି, ଏ ଶଳଟା ହଉଛି ଚିଲମ। ତ ଇଏ ଚିଲମ ରହିଲା। ତାପରେ ଏଥିରେ କଣ କରନ୍ତି ନା, ଆମେ ଏବେ ଦେଖିପାରୁଥିବେ, ଏମିତି ଜଣାପଡୁନି, ଏବେ ବି ଏଇ ଜାଗାରେ ଏମିତି ଗୋଟେ ହୋଟେଲ ମାନଙ୍କରେ ଏମିତି ପାତ୍ର ଗୋଟେ ଥିବ, ଯୋଉଠିକି ସିଗାରେଟ ପକେଇକି ଆମେ ତା ଗୁଣ୍ଡ ଏଥିରେ ପକଉ। ତ ଦେଖିପାରୁଥିବେ ଏଇଥିରୁ ଆରମ୍ଭ ହେଇଗଲା। ଏଇ ଯୋଉ ଡିଜାଇନ ଦେଖିପାରୁଥିବେ, ଏଇ ଡିଜାଇନ ଏବେ ବଡ ବଡ ତିଆରି ହେଇଛି, ତା ନାଁ ମନେ ପଡୁନି, ମୁଁ ମେନସନ କରିଦେବି। ତ ଏଇଥିରୁ ଆମେ ପ୍ରେରିତ ହେଇ ଗୋଟେ ବଡ ଡିଜାଇନ କରୁଛୁ, ଯୋଉଟାକି ପାଇପ୍ ମାଧ୍ୟମରେ ଆମେ ସିଗାରେଟ ଆଣୁ। ତ ନାଁ ଆପଣ ଯିଏ ଜାଣିଛନ୍ତି କହିଦେବେ। ତ ଏଇ ପ୍ରକାର ଭାବେ ସ୍ମୋକିଂ ସବୁ ଧୂମ୍ରପାନ ପାଇଁ ଯାହା ଯାହା ବ୍ୟବହାର କରୁଥିଲେ, ତାର ଡିଜାଇନ ଗୋଟେ ଦିଆହେଇଛି। ତାପରେ ଏଠି ଦେଖିବେ, ତାପରେ ବିଭିନ୍ନ ପ୍ରକାର ଧାତବ ପାତ୍ର ଉଠେଇକି ଟଙ୍କା ସାଇତା ପାଇଁ ସେମାନେ ଆମ ଆଗ କାଳରେ କୁମ୍ପା ବ୍ୟବହାର କରୁଥିଲେ। ତ ସେମାନେ କୋଉଥିରେ ପଇସା ସଂଗ୍ରହ କରୁଥିଲେ, ପଇସା ଏକାଠି କରି ରଖୁଥିଲେ, ନିଜର ଦୁଃଖଦ ପରିସ୍ଥିତି ଯେତେବେଳେ ଦରକାର ହେବ ତାକୁ ବାହାର କରିବା ପାଇଁ କଣ କଣ ସବୁ ବ୍ୟବହାର କରୁଥିଲେ ବା ଜିନିଷ ସଂଗ୍ରହ କରିବା ପାଇଁ ଜିନିଷ। ତ ଏଇଭଳିଆ କିଛି ଡିଜାଇନ ରହିଲା। ଆକୁ ଆପଣମାନେ କୁମ୍ପା ବି କହିପାରିବେ। ତ ଆଉ ଟିକେ ଭିତରକୁ ଆମେ ବି ପଶି ଆସିଲାଣି। ତ ଭିତରକୁ ଯେତେବେଳେ ବଢୁଛି, ଆମର ମନରେ ଆହୁରି ବି ଗୋଟେ କଣ କହିଲେ ଉତ୍କୃଷ୍ଟ ଚିନ୍ତାଧାରା ଆସୁଛି ଯେ ନୂଆ ନୂଆ ଜିନିଷ ଆମେ ଦେଖିବାକୁ ପାଉଛେ। ତ ବାହାରେ ଯେମିତି ଦେଖିଥିଲେ, ସେଇଗୁଡ଼ିକର କିଛି ମୂର୍ତ୍ତି ଭିତରକୁ ମଧ୍ୟ ଅଣାହେଇଛି। ଆଉ ସେମାନେ କିଭଳି ଭାବେ ସବୁ ହଳ ଲଙ୍ଗଳ ସେମାନଙ୍କର ଥିଲା, ଏଇଟା ଦେଖିପାରୁଥିବେ ଗୋଟେ କଲେକ୍ସନ ରହିଲା। ହଳ ଲଙ୍ଗଳ ଏଇଟା ସବୁ ଏଇଠି ତାଙ୍କର ଅଛି। ତ ଏଇଭଳି ଭାବେ ସେମାନେ ବ୍ୟବହାର କରୁଥିଲେ। ଆଉ ସେମାନଙ୍କର ଘର କେମିତି ଥିଲା, ଚାଳ ଝୁମ୍ପୁରି ହେଇକି ଘର। ତ ସେଇଟା ଗୋଟେ ଟୋଟାଲ କାଇଣ୍ଡ ଗୋଟେ କଲେକ୍ସନ। ତେଣୁ ସେମାନେ ଯେତେବେଳେ ଚକି ପେଶିବା ପାଇଁ କଣ ବ୍ୟବହାର କରୁଥିଲେ, ତ ଏଇଟା ହେଲା ଚକି, ତାପରେ ଏଇଟା ଝାମ୍ପି। ଆଉ ପୁରୁଣା କାଳ ଏଇ ରହିଲା ଢିଙ୍କି। ତାପରେ ହଁ, ତ ଭିତରକୁ ଆଉ ଟିକେ ଆମେ ଆସିବା। ତ ଏଠି କିଛି ରାଇସ୍ ବିଷୟରେ ଲେଖା ହେଇଛି, ଯୋଉଟାକି ଆମ ପାଇଁ ଯାହା ପଢ଼ିଲେ ବି କିଛି କରିପାରିବାନି। ତ ବାଟି ଚୁଡ଼ି ହେଉଛି କିଛି ଧାନର କଲେକ୍ସନ, କୋଉ ଋତୁରେ କ'ଣ ଧାନ ହେଇଥାଏ। ତ ଏଇଟା ଗୋଟେ କଲେକ୍ସନ ଦିଆଯାଇଛି, ସେମାନେ ଆଦିବାସୀ କାଳେ ସେମାନେ କରୁଥିଲେ ଏଇଭଳିଆ। ତ ସେମାନଙ୍କର ଏଇଟା କ'ଣ ଗୋଟେ କହିପାରିବା ମୁଁ ଜାଣିନି। ତ ଏଇଟା ମେ ବି ତାଙ୍କମାନଙ୍କର ଯେତେବେଳେ ପତ୍ରର ବସ୍ତ୍ର ବ୍ୟବହାର କରୁଥିଲେ, ଏଇଟା ଥିଲା। ତ ଏଇଭଳି ପତ୍ର ଗୁନ୍ଥିକି ସେମାନେ ବସ୍ତ୍ର ପିନ୍ଧୁଥିଲେ। ତାପରେ ମାଟିର କିଛି ପଦାର୍ଥ, ହାତୀ ହେଇଗଲା, ଘୋଡ଼ା ହେଇଗଲା, ତ ସେଇଭଳି କିଛି ଚିତ୍ର ମଧ୍ୟ ଏଠି ଦିଆଯାଇଛି। ଏଠି ମାଟିର ପାତ୍ର ବି ମଧ୍ୟ କିଛି ଅଛି, ଯୋଉଟାକି ସେମାନେ ବହୁତ ଉନ୍ନତ ଧରଣର ତିଆରି କରିଥିଲେ। ତାପରେ ଯେମିତିକି ହଉଛି ଆମର ଆଦିବାସୀକରଣର ଘର, ସେଟା ଗୋଟେ ଡିଜାଇନ ଦିଆହେଇଛି। ତ ଆଗକୁ ଏବେ ଟିକେ ଯିବା। ତ ଏଭଳି କିଛି ରହିଛି, ଏଇଟା କ'ଣ ଜଣା ନାହିଁ। ତ ବିଭିନ୍ନ ପ୍ରକାର ଶସ୍ୟର ବି ରହିଛି, ଶସ୍ୟର କିଛି ଫଟୋ ସୁଟ୍, ଆଉ ଭିତରେ ଶସ୍ୟ ମଧ୍ୟ ରଖାହେଇଛି। ଝୁଣା ହେଇଗଲା, ପାଳୁଆ ହେଇଗଲା, ତ ସିଏ ସବୁ ରଖାହେଇଛି। ତାପରେ ରକ୍ତ ଚନ୍ଦନ କେମିତିଆ, ତେନ୍ତୁଳି ମଞ୍ଜି, ତାପରେ ଅର୍ଜୁନ ଛାଲି, ତ ସବୁ କଲେକ୍ସନ କରାହେଇଛି। ତ ଏଠି କ'ଣ କ'ଣ ମିଳେ, ତ କୋରାପୁଟରେ କ'ଣ କ'ଣ ସେମାନେ ଚାଷ କରନ୍ତି, ଏବେ କ'ଣ ଚାଷ ହେଉଛି, ତ ସବୁ ମିକ୍ସିଂ କଲେକ୍ସନ ଏଠି ଆପଣମାନେ ପାଇପାରିବେ। ଏମିତି କିଛି ଜିନିଷ ଯୋଉଟାକି ଆପଣ ଜାଣିନଥିବେ କି ଭାବିନଥିବେ ଏମିତି ଜିନିଷ ଅଛି ବୋଲି, ତ ସେଇଟା ଆପଣ ଏଠି ଆସିଲେ ଦେଖିବାକୁ ମିଳିବ ଆପଣଙ୍କୁ। ତୁଳସୀ ଚେର, ଅଶୋକ ଛାଲି, ତ ସେଠି ଥିଲା ବାସ୍। ସେଇପଟେ ଥିଲେ ଭିତରୁ, ଏପଟ ତ ଭିତରେ ବୁଲିକି ଆସିଲେ, ତାପରେ ସାଇଡ଼କୁ ଆସିବେ ତ ଲେଖାଯାଇଛି ଗୋଟେ କୋରାପୁଟ ଅଞ୍ଚଳର ଭୂରୂପ ପ୍ରଦର୍ଶିତ ହୋଇଛି। ତ ଟିକେ ଆମେ ଦେଖିବା କିଭଳିଆ ଭୂମିରୂପ ପ୍ରଦର୍ଶିତ ହେଇଛି। ତ ଏଇଟା ରହିଲା ଡିଜାଇନ। ତ କୋରାପୁଟରେ କିଭଳି ଭାବେ ଜମି, ପାହାଡ଼, ପର୍ବତ, ତାର ଭୂମିଭାଗ କେମିତି, ତ ତାର ଏଇଟା ଗୋଟେ ଡିଜାଇନ ମଧ୍ୟ କରାହେଇଛି। ତ ମେ ବି ଏ କଲର୍ ଫେଡ଼ ହେଇଗଲାଣି, କିନ୍ତୁ ଜାଗାଟି ସୁନ୍ଦର କିନ୍ତୁ ରହିଛି ବହୁତ। ପୂର୍ବ କାଳରେ ମଧ୍ୟ ପଥରକୁ ପୂଜା କରୁଥିଲେ। ଆଉ ଏଇଟା ଗୋଟେ ଦେଖିପାରୁଥିବେ ପାହାଡ଼ କିଭଳି ଚିତ୍ର ହେଇଛି, ତ ସେଟା ମଧ୍ୟ ଦେଖାଯାଇଛି ପୁରୁଣା ଯଦି। ତ ଏଇ ଲାଇନଟାକୁ ଆପଣ ମନେ ରଖିବେ, "Those who plant tree plant hope." ତ ଗଛ ଲଗାଇଲେ ବଞ୍ଚିବାର ଆଶା ରହିବ। ତ ଇଏ ହେଉଛି ଲକ୍ଷ୍ୟ। ଓଭରଅଲ୍ ମ୍ୟୁଜିୟମ୍ କଥା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଥିଲା। ଆଉ ଭିତରରେ ତ ଦେଖିଲେ ଆପଣମାନେ କିଭଳି ଭାବେ ଆକର୍ଷଣୀୟ ଭାବେ ସଜା ହେଇଥିଲା।